ରାଧେକୃଷ୍ଣ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ସହଜରେ ଏବଂ ଅଳ୍ପ ମସଲାରେ ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ଆଳୁକୁ ପ୍ରଥମେ ମୁଁ ସିଝେଇ ନେଇ ଛଡ଼େଇ ନେଇଛି ଆଉ ମସଲା କରିବା ପାଇଁ ତା'ର ନେଇଛି ରସୁଣ, ଅଦା, କଞ୍ଚା ଲଙ୍କାକୁ ଛେଚି ନେଇଛି, ଆମ୍ବ ଅଦା କୋରି ନେଇଛି ଓ ପିଆଜକୁ କାଟି ନେଇଛି। ଏବେ ପରଟା ପାଇଁ ମସଲାକୁ ପ୍ରସ୍ତୁତ କରିବା। କରେଇରେ ଅଳ୍ପ ତେଲ ନେଇଛି। ଏଥିରେ ପ୍ରଥମେ ପକାଇବି ଅଦା, କଞ୍ଚା ଲଙ୍କା ଏବଂ ରସୁଣ ଛେଚା। ଏବେ ସିଝା ଆଳୁକୁ ମେସ୍ କରିନେବି। ମସଲା ହେଇଗଲା। ଏବେ ମୁଁ ଆଳୁକୁ ପକାଇଦେବି ଏବଂ ତା ସହିତ ଆମ୍ବ ଅଦା ଓ ପିଆଜକୁ ପକାଇଦେବି। ମାପ ଅନୁସାରେ ଲୁଣ ପକାଇ ଟିକେ ହଳଦୀ ପକାଇ ଏବଂ ଟିକେ ଲେମ୍ବୁ ରସ ଦେବି। ଏବେ ପରଟା ପାଇଁ ମସଲା ରେଡ଼ି ହେଇଗଲା। ଆଳୁ ପରଟା ପାଇଁ ମୁଁ ଅଟା ଦଳି ଗୋଲା କରିନେଇଥିଲି। ଏବେ ପରଟା ବନେଇବା। ଅଟା ଗୋଲାକୁ ମୁଁ ଗୋଲ କରି ବେଲି ନେଇଛି। ଏଥିରେ ମସଲା ପରଟାକୁ ହାଲକା ତେଲରେ ସେଙ୍କି ନେବି। ମୋର ରେଡ଼ି ହେଇଗଲା ଆଳୁ ପରଟା।